ସାଲେପୁର ସହରରେ ବେଧଡ଼କ ଭାବରେ ଚାଲିଛି ନିଶା କାରବାର। ବେପାରୀଙ୍କ ଟାର୍ଗେଟରେ ପାଠ ପଢୁଥିବା ଛାତ୍ରଛାତ୍ରୀ। ଦେଖନ୍ତୁ ଏ ଦୃଶ୍ୟକୁ। ଦୋକାନରେ ମିଳୁଥିବା ଗଞ୍ଜେଇ ଭର୍ତ୍ତିର ସିଗାରେଟ୍ କିଛି ଟଙ୍କା ବଢ଼ାଇ ଦେଲେ ଦୋକାନୀ ଗ୍ରାହକଙ୍କୁ ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ବଢ଼ାଇ ଦେଉଛନ୍ତି। କେବଳ ପରିଚୟ ଥିବା ଏବଂ ପ୍ରତିଦିନ ନେଉଥିବା ଜଣାଶୁଣା ଗ୍ରାହକଙ୍କୁ ହିଁ ଏହା ଦିଆଯାଏ। ନିଶା କାରବାର ଚାଲିଥିଲେ ବି ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଲକଡାଉନର କଡ଼ା କଟକଣା ଭିତରେ କେଉଁଠୁ ଓ କେମିତି ଗଞ୍ଜେଇ ଆସୁଛି ତାହା ପ୍ରଶ୍ନବାଚୀ। ଉପଯୁକ୍ତ ତଦନ୍ତ କରି ଏସବୁରେ ରୋକ ଲଗାଇବାକୁ ଲୋକେ ଦାବି କରିଛନ୍ତି।
ଛୋଟ ଛୋଟ ଦୋକାନରେ ତ ଗଞ୍ଜେଇ ବିକ୍ରି ହେଉଛି, କିନ୍ତୁ ଏହା ପାଇଁ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଛୋଟ ପିଲା ଅବାଧ୍ୟରେ ଯେକୌଣସି ଜାଗାରେ ଦେଖନ୍ତୁ, ଏବେ କରୋନା ପାଇଁ ବନ୍ଦ ହେଇଛି, କିନ୍ତୁ ସେ ବେଧଡ଼କ ଚାଲିଛି ବିଲ ଭିତରେ, କେଉଁଠି ଠାକୁରଙ୍କ ସେ ଗଳି ଭିତରେ ଏମିତିଆ ଗଞ୍ଜେଇ।
ଏ ବିଷୟରେ ପ୍ରଶାସନ ଜାଣିଶୁଣି ମଧ୍ୟ ନୀରବ ରହୁଛି। ଦିନ ଦ୍ୱିପହରରେ ସାଲେପୁର ବଜାରରେ ନିହାତି 10-15ଟା ଦୋକାନରେ ଗଞ୍ଜେଇ, ମଦ ଏମିତି ବିକ୍ରି ହେଉଛି। ସମସ୍ତେ ଜାଣନ୍ତି, ସମସ୍ତେ ନୀରବ, କିନ୍ତୁ କେହି କିଛି ପ୍ରତିବାଦ କରୁନାହାନ୍ତି। ଏହାର କାରଣ କ'ଣ କିଛି ବୁଝା ପଡ଼ୁନି।